ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଶୋରିଷ ଶାଗ ଦେଖନ୍ତୁ ତ କେତେ ବଢ଼ିଆ ହେଇଛି। ଅର୍ଗାନିକ୍ ଖତ ଦେଇ ମୁଁ କରୁଛି ସବୁ ଏମିତି ଚାଷ। ତାହେଲେ ଏଇ ଶୋରିଷ ଶାଗକୁ ଯଦି ଆପଣମାନେ ରୋଷେଇ କରିବେ, ମୁଗ ଟିକେ ଆଉ କ'ଣ ନା ଟିକେ ବାଇଗଣ ଆଉ ଆଳୁ ଟିକେ ଏମିତି ଆଉ ବୋଇତାଳୁ କିମ୍ବା କଖାରୁ ଯାହା କହୁଛନ୍ତି ସେଇଟା ସବୁ ପକାଇ ଯଦି ଆପଣ ରୋଷେଇ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ତା'ର। ଆଉ ଏଇଠି ତ ମେନ୍ ହେଲା କ'ଣ ନା ଏଇଟାର ଆପଣମାନେ ଯେତେବେଳେ କରିକି ଖାଇବେ ସେତେବେଳେ ମନେ ପକାଇବେ ଏ ଅର୍ଗାନିକ୍ ଖତର ଏଇ ଶାଗଟି କେତେ ବଢ଼ିଆ, କେତେ ଟେଷ୍ଟ। ଆଉ ମୋତେ ଆମ ବୋଉ, ମୋର ନିଜର ମା, ମୋ ବୋଉ, ସିଏ ଶୋରିଷ ଶାଗ କରିଥିଲା। ହେଲେ କହିଲା, ଝିଅ ଶୋରିଷ ଶାଗ କରିଥିଲି କିନ୍ତୁ ଟାଣ ହେଇଗଲା। ହେଲେ ଏଇ ଟାଣ କାହିଁକି ହେଉଛି? ହେଲେ ମୁଁ ତ କହିଲି କାହିଁ ମୋର ଶାଗର କିଛି ଟାଣ ହେଇନି, ଏତେ ଲମ୍ବା ଲମ୍ବା ହେଇସାରିଛି। ଦେଖନ୍ତୁ ତ ଏଠି କେତେ ଇଞ୍ଚି ପାଖାପାଖି ହେବ, ଆପଣମାନେ ଦେଖନ୍ତୁ। ଏଠି ମିନିମମ୍ ଗୋଟିଏ ଯାହା ହେଲେ ଗୋଟିଏ 5-6 ଇଞ୍ଚି ହେବ। ତାହେଲେ ଯଦି ଆମର ଟାଣ ହେଇପାରିଲାନି, ତାହେଲେ ଛୋଟ ଛୋଟ ଶାଗ କାହିଁକି ବା ଟାଣ ହେବ? ହେଲେ କାରଣ କ'ଣ? ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ମୋତେ ବି ଆଇଡ଼ିଆ ଆସିଲା, ମୋ ବୋଉ ଯେତେବେଳେ କହିଲା ଏମିତି ହେଉଛି ବୋଲି, ମୋତେ ବି ଆଇଡ଼ିଆ ଆସିଲା। ମୁଁ କହିଲି ହଁ, ଫ୍ରେଣ୍ଡସ୍ ମାନଙ୍କର ବି ହେଉଥିବ ନିଶ୍ଚିତ ଭାବରେ ଏମିତି ଗଛ ଗୁଡ଼ିକ ଟାଣ ହେଉଥିବ। ଆପଣଙ୍କ ସାଙ୍ଗେ କଥା ହେଇ ଫ୍ରେଣ୍ଡସ୍ ମୁଁ ପକାଇ ନେଲି, ଯେଉଁଥିରେ ପକାଇବା କଥା ଚେର ସେଇଥିରେ ପକାଇଦେଲି। ଭଲ ଶାଗ ଦେଖନ୍ତୁ ତ କେତେ ବଢ଼ିଆ ଶାଗ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଶାଗ। ଏମିତି କଅଁଳ କଅଁଳ ନେଇ ଆପଣମାନେ ଯଦି ରୋଷେଇ କରିକି ଖାଇବେ, ଆପଣଙ୍କର ଖାଦ୍ୟ ଦ୍ୱିଗୁଣ ମଜା ଆଣିଦେବ। ତାହେଲେ ଦେଖନ୍ତୁ, କିଛି ନାହିଁ, ଘରର ଯେଉଁ ଶୋରିଷ ଆପଣମାନେ ୟୁଜ୍ କରୁଛନ୍ତି ସେଇ ଶୋରିଷ ମୁଁ ନା କିଣିଛି ମଞ୍ଜି ନା କ'ଣ, ଖାଲି ସେଇ ଶୋରିଷ ଆଣିକି ମୁଁ ଟିକିଏ ମାଟି ପ୍ରସ୍ତୁତ କରି ପକାଇ ନେଲି। ସେ ମାଟିଟିର ଗୁଣର ହିଁ ଶାଗଟି ନରମ ହେବ। ହେଲେ କ'ଣ ସେଇଥିରେ ପକାଇବା କଥା ମୁଁ ନିଶ୍ଚିତ ଭାବରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଆଣିବି। ଯେଉଁ ଶାଗ ହେଉଛି ହଉ, କିନ୍ତୁ ଭଲ ହେବା ଦରକାର, ଟାଣ ନ ହେଇ ନରମ ହେବା ଦରକାର। ମାଟିଟି କିପରି ପ୍ରସ୍ତୁତ କରିବେ ମୁଁ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ସେ ଭିଡ଼ିଓ ଆଣିବି। ରହିଲି,